ହିସାବ ହେବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଆଉ ରୂପାଲି ପରଦାରେ ତ କାମ ମିଳିଲାନି ବୋଲି ଆମେ ମଞ୍ଚକୁ ଆଦରି ନେଇଛୁ।
ଆମ ସହିତ ଅଛନ୍ତି ଯାତ୍ରା ରାଣୀ ସିଂହବାହିନୀର ଭାଇରାଲ ଆର୍ଟିଷ୍ଟ କହିବା ଆମେ, ହାଇପେଡ୍ ଆର୍ଟିଷ୍ଟ କହିବା, ପୀୟୂଷ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, ସମ୍ପୂର୍ଣ୍ଣ କଥା ଆମେ ହେବା ଯାତ୍ରାକୁ ଆସିବାର କ'ଣ, ମାନେ କେମିତି ସେ ଯାତ୍ରାକୁ ଆସିଲେ, ରୂପେଲି ପରଦା ଛାଡ଼ି ଏବେ ଯାତ୍ରା ଦୁନିଆ ତାଙ୍କୁ କେମିତି ଲାଗୁଛି, ସମ୍ପୂର୍ଣ୍ଣ କଥା ହେବା ଆମେ। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ଆପଣ ରୂପେଲି ପରଦାରେ ମଧ୍ୟ ଅଭିନୟ କରିଥିଲେ, ବର୍ତ୍ତମାନ ରୂପେଲି ପରଦା ଛାଡ଼ି ଯାତ୍ରାରେ ଆପଣ ଭାଇରାଲ ଆର୍ଟିଷ୍ଟ ଆଉ ହାଇପେଡ୍ ଆର୍ଟିଷ୍ଟ କହିବା।
ଖାଲି ପୀୟୂଷ କହିଥିଲେ ଠିକ୍ ରହିଥାନ୍ତା। ସିଂହବାହିନୀର ପୀୟୂଷ, ଭାଇରାଲ, ହାଇପେଡ଼ ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ବାସ୍ ଗୋଟେ କଳାକାର ହିସାବରେ କାମ କରିବା ଦରକାର, ସେଟା ରୂପେଲି ପର୍ଦ୍ଦା ହେଉ କି ମଞ୍ଚ ହେଉ। ଆଉ ରୂପାଲି ପରଦାରେ ତ କାମ ମିଳିଲାନି ବୋଲି ଆମେ ମଞ୍ଚକୁ ଆଦରି ନେଇଛୁ। ତେଣୁ ମଞ୍ଚ ହିଁ ଆମ ପାଇଁ ମା, ମଞ୍ଚ ହିଁ ଆମ ପାଇଁ ଭଗବାନ।
ଆଚ୍ଛା, ଆଜି ଯଦି କହିବା ଆମେ, ଗୋଟେ ଅତି ସୁନ୍ଦର ନାଟକ ଆପଣଙ୍କର ଅଛି ତୁ ମୋ ବଜରଙ୍ଗୀ, ଯେଉଁଟାକି ଗତ ବର୍ଷ ଆମେ ଯଦି କହିବା ମିଲିୟନ୍ସ ମିଲିୟନ୍ସ ଭ୍ୟୁ ମଧ୍ୟ ଯାଇଛି ତାର ଟାଇଟେଲ୍ ଟ୍ରକ୍, ଆଉ ଯାତ୍ରା ମଧ୍ୟ ସୁପରହିଟ୍ ହେଇଛି। ତା ବିଷୟରେ ଟିକେ କହିବେ, ତାର ଡାଇଲଗ୍ ମଧ୍ୟ ଆମକୁ ଶୁଣେଇବେ।
ବଜରଙ୍ଗୀ ନାଟକ ଏକ ଭିନ୍ନ କାହାଣୀ। ସେ ନାଟକର ଡାଇଲଗ୍, ହିସାବ ହେବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ, ଆଉ ହିସାବ ମୋ ବଜରଙ୍ଗୀ କରିବ।
ଆଜ୍ଞା, ଏଠି ଆପଣ ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ପରିବାରକୁ ଛାଡ଼ି ଆପଣ ଯାତ୍ରା ଦୁନିଆକୁ ପଳେଇ ଆସିଛନ୍ତି। ପରିବାରକୁ କେମିତି ସମୟ ଦିଅନ୍ତି ଆଜ୍ଞା?
ଯାତ୍ରା ହେଉଛି ମୋ କର୍ମ, ଆଉ ମୋ କର୍ମ ପାଇଁ ମୁଁ ମୋ ପରିବାରଠୁ ଦୂରରେ ଅଛି। ମୋ କର୍ମ ପାଇଁ ମୁଁ ପଇସା ମଧ୍ୟ ପାଉଛି। ତେଣୁ ଏଇଟା ଏକ ପ୍ରକାର ମୋର ପେଟ ପାଟଣାର କଥା। ତେଣୁ ଯେଉଁମାନେ ବି ପେଟ ପାଟଣାକୁ ଆଦରି ନିଅନ୍ତି, କିଏ କିଏ ଘର ଛାଡ଼ିକି ବି ବାହାରେ କାମ କରନ୍ତି, ଏଇଟା ସେମ୍ ଜିନିଷ। ବାସ୍ ଆମେ ଅଭିନୟ କ୍ଷେତ୍ରରେ ଅଛୁ, ଆଉ କିଏ ଅଲଗା କ୍ଷେତ୍ରରେ ଅଛନ୍ତି।
ମଝିରେ ଆମେ ଦେଖିଥିଲୁ ପୀୟୂଷ କିଛି ବିବାଦ ମଧ୍ୟରେ ଛନ୍ଦି ହେଇଥିଲେ। ସେ ବିବାଦର ଅନ୍ତ ବର୍ତ୍ତମାନ ଘଟିଯାଇଛି। ସେତେବେଳେ ଆପଣଙ୍କର କେମିତି ଫିଲିଙ୍ଗସ୍ ଥିଲା, ଏବେ ବିବାଦ ଅନ୍ତ ହେଲା ପରେ କେମିତି ଲାଗେ?
ସମୟକ୍ରମେ ସବୁ ଘଟି ଚାଲେ। ପ୍ରଥମେ ଦେଖିବା ଦରକାର ବିବାଦ ତିଆରି କରିଥିବା ମଣିଷ ଟିକିଏ। ତେଣୁ ଯଦି ସମୟ ଗଲାଣି, ଆଉ ସେ ବିଷୟରେ ଆଲୋଚନା କରି କ'ଣ ମିଳିବ?
ଆପଣ ଏବେ ଯୁବପିଢ଼ିମାନଙ୍କର ଯଦି କହିବେ ଆଇକନ୍, ଆପଣ କ'ଣ ଚାହିଁବେ ଯୁବପିଢ଼ି ଏବେ ଯାତ୍ରାକୁ ଆସନ୍ତୁ, ଆକ୍ଟିଂ ଦୁନିଆକୁ ବାଛନ୍ତୁ, ଆକ୍ଟିଂରେ ସେମାନଙ୍କର କ୍ୟାରିୟର ବନାନ୍ତୁ?
ଯୁବପିଢ଼ି, ନବାଗତ କଳାକାରମାନଙ୍କୁ ଏତିକି କହିବି, ଯାତ୍ରାକୁ ଆସନ୍ତୁ, ଗୋଟେ ବହୁତ ଭଲ ପ୍ଲାଟଫର୍ମ। କିନ୍ତୁ ବାସ୍ ସେତିକି ଡେଡିକେସନ୍ ରହିବା ଦରକାର, ଯେତିକି କଷ୍ଟ ଅଛି ତାକୁ ସହି କାମ କରିବା ଦରକାର।